90 ଲକ୍ଷ ଦେଲେ ଓଢ଼ଣା ଟେକିବି। ଚତୁର୍ଥୀ ରାତିରେ ସର୍ତ୍ତ ରଖିଲେ ସ୍ତ୍ରୀ। ଟଙ୍କା ନ ଦେବାରୁ ପରିବାର ସହ କଲେ ଏମିତି। ବିବାହର ପ୍ରଥମ ରାତିରେ ନବବଧୂଙ୍କ ଅଜବ ସର୍ତ୍ତ ଶାଶୁଘର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମ ରାତିରେ ଓଢ଼ଣା ଟେକିବା ପୂର୍ବରୁ ନିଜର ସର୍ତ୍ତ ଶୁଣାଇଛନ୍ତି ସ୍ୱାମୀଙ୍କୁ। ଆଉ ସର୍ତ୍ତ ନ ମାନିବାରୁ ସିଧା ପରିବାରର ସମସ୍ତଙ୍କୁ ମାରିଦେବାର ଉଦ୍ୟମ କରିଛନ୍ତି। ଉତ୍ତରପ୍ରଦେଶର ଆଗ୍ରାରେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବିବାହର ପ୍ରଥମ ରାତିରେ ନବବଧୂ ଜଣକ ସ୍ୱାମୀଙ୍କ ସାମ୍ନାରେ ଓଢ଼ଣା ଟାଣି ବସିଥିବା ବେଳେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ହେଉଛି, ଯଦି ତାଙ୍କ ସ୍ୱାମୀ ସେହିଠାରେ ତାଙ୍କୁ ନଗଦ 90 ଲକ୍ଷ ନ ଦିଅନ୍ତି, ତେବେ ସେ ଓଢ଼ଣା କାଢ଼ିବେନି କି ଶାରୀରିକ ସମ୍ପର୍କ ମଧ୍ୟ ରଖିବେନି। ତାଙ୍କର ଏପରି ଦାବିରେ ପୁରା ଶାଶୁଘର ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ଆଉ କୌଣସି ଟଙ୍କା ଦେବାକୁ ନବବଧୂଙ୍କୁ ମନା କରିଦେଇଥିଲେ। ଆଉ ଏହାପରେ ନବବଧୂ ନିଜ ବାପ ଘରକୁ ଚାଲି ଯାଇଥିଲେ। ନବବଧୂଙ୍କ ପରିବାର ଲୋକେ କିଛି ଗୁଣ୍ଡାଙ୍କୁ ଧରି ତାଙ୍କ ଶାଶୁଘରେ ପହଞ୍ଚି ପରିବାର ଲୋକଙ୍କୁ ତାଲା ପକାଇ ଦେଇଥିଲେ। ଆଉ ଘରେ ଥିବା ପିଏନ୍ଜି ଗ୍ୟାସ୍ ପାଇପଲାଇନକୁ ଭାଙ୍ଗି ଦେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଲିକ୍ ଗ୍ୟାସ୍ ମାଧ୍ୟମରେ ଘରକୁ ନିଆଁ ଲଗାଇ ଶ୍ୱଶୁର ଘର ଲୋକଙ୍କୁ ଜୀବନ୍ତ ଜାଳିଦେବା। ହେଲେ ଶାଶୁଘର ଲୋକ ପଡ଼ୋଶୀଙ୍କ ସହାୟତାରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଏଫଆଇଆର୍ ଦାଖଲ କରିଥିଲେ। ତେବେ ପୀଡ଼ିତଙ୍କ ପରିବାର କହିଛନ୍ତି, ସେଇ ଝିଅର ପରିବାର ଆଉ ସେଇ ଗୁଣ୍ଡାମାନେ ପୁଣି ଥରେ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ପୀଡ଼ିତଙ୍କ ଅଭିଯୋଗ ଅନୁସାରେ କନ୍ୟାର ପରିବାର କେବଳ ଟଙ୍କା, ସୁନା ଗହଣା ହଡ଼ପ କରିବା ପାଇଁ ହିଁ ଏହି ବିବାହ କରିବାକୁ ରାଜି ହେଇଥିଲେ। ପୀଡ଼ିତ ଅଭିଯୋଗ କରିଛନ୍ତି ଯେ ବୋହୂର ପରିବାର ପ୍ରତିଦିନ ତାଙ୍କ ଘର ଚାରିପାଖରେ ଘୁରି ବୁଲୁଛନ୍ତି। 90 ଲକ୍ଷ ଟଙ୍କା ନ ଦେଲେ ସେ ତାଙ୍କୁ ହତ୍ୟା କରିବାକୁ ଧମକ ଦେଉଛନ୍ତି, ଯାହାଫଳରେ ତାଙ୍କ ପରିବାର ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିଛି, ଘଟଣାର ତଦନ୍ତ କରାଯାଉଛି। ପୋଲିସ କହିଛି ଯେ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ସହ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Argus digital.